ଗଭୀର ସମୁଦ୍ରରେ ବଡ଼ ଦୁର୍ଘଟଣା। ବୁଡ଼ିଗଲା ଚୀନର ପରମାଣୁ କ୍ଷମତା ସମ୍ପନ୍ନ ସବମାରିନ୍। ଅକାଳରେ ଚାଲିଗଲା 55 ଜୀବନ। ଅକ୍ସିଜେନ୍ ସିଷ୍ଟମ ଫେଲ୍ ହେବାରୁ ଛଟପଟ ହୋଇ ମରିଗଲେ। ୟେଲୋ ସିରେ ଗତ ଅଗଷ୍ଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପରେ ସାରା ବିଶ୍ୱରେ ହଇଚଇ। କିନ୍ତୁ ନୀରବ ରହିଛି ଚୀନ। 55 ମୃତକଙ୍କ ଭିତରେ ରହିଛନ୍ତି କ୍ୟାପ୍ଟେନ୍, 21 ଜଣ ଅଫିସର ଓ ନାବିକ। ଗତ ଅଗଷ୍ଟ 21 ତାରିଖରେ ୟେଲୋ ସିରେ ଚୀନର ପିଏଲ୍ଏ ନାଭି ପରମାଣୁ ବୁଡ଼ାଜାହାଜ 093417 ଭୟାବହ ଦୁର୍ଘଟଣାର ଶିକାର ହୋଇଥିଲା। ବ୍ରିଟିଶ ଗୁଇନ୍ଦା ତଥ୍ୟକୁ ନେଇ ଡେଲି ମେଲ୍ରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ରିପୋର୍ଟ ମୁତାବକ, ସାଂଘାଇର ଉତ୍ତର ଭାଗରେ ଥିବା ସାଣ୍ଡଙ୍ଗ ପ୍ରଦେଶରେ ବୁଡ଼ିଗଲା ବୁଡ଼ାଜାହାଜ। ଅନ୍ୟ ଦେଶର ଜାହାଜ ପାଇଁ ଜଳପଥରେ ଫାଶ ବସାଇଥାଏ କୁଚକ୍ରୀ ଡ୍ରାଗନ। ଆମେରିକା, ବ୍ରିଟେନ ସମେତ ବିଦେଶୀ ଜାହାଜକୁ ଅଟକାଇବା ପାଇଁ ଗଭୀର ସମୁଦ୍ରରେ ମାଇଲ ମାଇଲ ଧରି ମୋଟା ଲୁହା ଶିକୁଳି ବିଛାଇଛି। କିନ୍ତୁ ସେ କ'ଣ ଜାଣିଥିଲା ନିଜ ଫାଶରେ ନିଜେ ଛନ୍ଦି ହେବ ବୋଲି? ଭୁଲବଶତଃ ସେହି ଲୁହା ଶିକୁଳିରେ ଫସିଯାଇଥିଲା ପିଏଲ୍ଏ ନାଭି ପରମାଣୁ ବୁଡ଼ାଜାହାଜ 093417। ଫେଲ୍ ହୋଇଥିଲା ଅକ୍ସିଜେନ୍ ସିଷ୍ଟମ। 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଜାହାଜଟି ମୁକୁଳି ପାରିନଥିଲା। ଶେଷରେ ସଲିଳ ସମାଧି ନେଇଗଲେ 55 ଜଣ। ଏପରିକି ଦୁର୍ଘଟଣାଗ୍ରସ୍ତ ବୁଡ଼ାଜାହାଜର ଉଦ୍ଧାରରେ ସହାୟତା ପାଇଁ ଅନ୍ତର୍ଜାତୀୟ ସହାୟତା ନେବାକୁ ଚୀନ ମନା କରିଦେଇଥିବା କୁହାଯାଉଛି। ଚୀନ ପାଖରେ ରହିଛି ଛଅ ପ୍ରକାରର 093 ଆଟାକ୍ ସବମେରାଇନ୍, ଯେଉଁଥିରେ 533 ଏମ୍ଏମ୍ ଟର୍ପିଡୋ ଖଞ୍ଜାଯାଇଛି। ଆଣବିକ କ୍ଷମତା ସମ୍ପନ୍ନ ସବମେରାଇନ୍ ପୁରୁଣା ମଡେଲଠାରୁ ବେଶ୍ ଉନ୍ନତ। ଏହା 15 ବର୍ଷ ଧରି ପିଏଲ୍ଏ ନାଭିରେ ମୁତୟନ ରହିଛି। ପୂର୍ବରୁ ଗତ ଅଗଷ୍ଟରେ ତାଇୱାନ ପ୍ରଣାଳୀରେ ଚୀନର ନ୍ୟୁକ୍ଲିୟର ସବମେରାଇନ୍ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ସମସ୍ତ କ୍ରିଉ ମେମ୍ବରଙ୍କର ଜୀବନ ଯାଇଥିଲା। କିନ୍ତୁ ମୁହଁ ବନ୍ଦ ରଖିଥିଲା ବଦମାସ ଚୀନ। ତାଙ୍କର କେବେ କିଛି ଘଟଣା କି ଦୁର୍ଘଟଣା ଘଟିଲେ ପ୍ରକାଶ କରିନଥାଏ dragon. Bureau report, Kalinga TV.